ଅଚ୍ୟୁତ ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଚ୍ୟୁତାୟ ନମୋ ନମଃ, ଅଚ୍ୟୁତାୟ ନମୋ ନମଃ। ଦାସ 1400ରୁ 1500 ଖ୍ରୀଷ୍ଟାବ୍ଦ ମଧ୍ୟରେ ଜନ୍ମଗ୍ରହଣ କରିଥିଲେ, ଯାହାକି ଦ୍ୱିଧା ମତ ପୋଷଣ ହୁଏ। ମହାପୁରୁଷ ଜନ୍ମ ନେଲେ ତିଳକଣାରେ, କିନ୍ତୁ ମହାପୁରୁଷ ତାଙ୍କ ପୋଥିରେ ଉଲ୍ଲେଖ କଲେ, ମୋର ପିତାଙ୍କ ନାମ ଦୀନବନ୍ଧୁ ଖୁଣ୍ଟିଆ, ମାତାଙ୍କ ନାମ ପଦ୍ମାବତୀ। ଠାକୁର ଚୈତନ୍ୟ ଦେବଙ୍କ ମିଶ୍ରଣ ହେଲା ପରେ ଏ ପଞ୍ଚ ମହାପୁରୁଷମାନେ ଶ୍ରୀକ୍ଷେତ୍ରକୁ ପ୍ରତ୍ୟାବର୍ତ୍ତନ କଲେ, ଯାହାକି ତିଳକଣାରେ ବସବାସ କରିଥିବେ ବୋଲି ମହାପୁରୁଷଙ୍କ ପୋଥିରେ ବର୍ଣ୍ଣନା କଲେ। ନେମାଳ ପଦ୍ମବନ ପୀଠ ମହାପୁରୁଷ ଅଚ୍ୟୁତଙ୍କର ତପସ୍ୟା କ୍ଷେତ୍ର, ଯେଉଁ ସ୍ଥାନରେ ବର୍ତ୍ତମାନ ଠାକୁର ବିରାଜମାନ କରିଛନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ସାଧାରଣ ସନ୍ନ୍ୟାସୀ ନୁହନ୍ତି। ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ସ୍ୱହସ୍ତ ଲିଖିତ ପୋଥିରେ ବର୍ଣ୍ଣନା କରିଛନ୍ତି, ତାଙ୍କର ଜୀବନ କାଳ ମଧ୍ୟରେ କେତେ ସ୍ଥାନରେ ଲେଖିଛନ୍ତି 1,85,000 ଗ୍ରନ୍ଥ, କେତେ ସ୍ଥାନରେ ମଧ୍ୟ ଲେଖିଛନ୍ତି 1,87,000 ଗ୍ରନ୍ଥ ରଚନା କଲେ। ତାଙ୍କର ପ୍ରଧାନ ଶିଷ୍ୟ କୁଜଙ୍ଗ ରାଜାଙ୍କ ପୁଅ ରାମଦାସ କୁ ସେ ସମ୍ପୂର୍ଣ୍ଣ ବିବରଣୀ ପ୍ରଦାନ କରିଥିଲେ। ତେଣୁ ମହାପୁରୁଷ ଅଚ୍ୟୁତଙ୍କର ଭାଷାରେ ବିଭିନ୍ନ ସ୍ଥାନରେ ନିଜକୁ ଦାସାନୁଦାସ, ଭୃତ୍ୟର ଭୃତ୍ୟ, ମୂଢ଼, ପାମର ଇତ୍ୟାଦି ବର୍ଣ୍ଣନା କଲେ, ଯାହାଦ୍ୱାରା କି ରାମଦାସ ପଚାରିଥିଲେ, ପ୍ରଭୁ, ଏଡ଼େ ବଡ଼ ଠାକୁର ମୋର, ଆପଣ ନିଜକୁ ଦାସାନୁଦାସ ଭାବରେ ବର୍ଣ୍ଣନା କରିବାର କାରଣ କ'ଣ? କିନ୍ତୁ ମହାପୁରୁଷ କହିଥିଲେ, ରାମଦାସ, ମୁଁ ତମରିମାନଙ୍କ ପାଇଁ ନିଜକୁ ଦୀନହୀନ ଭାବରେ ବର୍ଣ୍ଣନା କଲି। ରାମଦାସ ପଚାରିଲେ, ପ୍ରଭୁ, ଆମ ପାଇଁ କ'ଣ ଆପଣ ନିଜକୁ ନୀଚ ବୋଲି ବର୍ଣ୍ଣନା କଲେ? ନା, ତମ ଗୁରୁ ଯଦି ଏତେ ନୀଚ ହେଇପାରନ୍ତି, ତମେ ଆହୁରି ଶିଷ୍ୟମାନେ ନୀଚ ହେଇଯିବ, ଛୋଟ ହେଇଯିବ, ସେଇଥିପାଇଁ ମୁଁ ନିଜକୁ ନୀଚ ବୋଲି ବର୍ଣ୍ଣନା କରିଥିଲି। ମହାପୁରୁଷ ଅଚ୍ୟୁତ କହିଲେ, ରାମଦାସ, ଦାସ ହୋଇଲେ ମନ ସରୁଆ ହୋଇ, ତେଣୁ ମୁଁ ଅଚ୍ୟୁତ ଦାସ ବୋଲାଇ। ମୋ ନିଜର ମନ ସରୁଆ ହେବା ପାଇଁ ମୁଁ ଦାସାନୁଦାସ ବୋଲି ବର୍ଣ୍ଣନା କରିଅଛି। ତେଣୁ ବ୍ରହ୍ମକଳ୍ପ ଗୀତାରେ ମହାପୁରୁଷ କହିଲେ, ରାମ, ମୁଁ ସନ୍ନ୍ୟାସୀ ନୁହେଁ, ମୁଁ ବାବାଜୀ ନୁହେଁ, ମୁଁ ସ୍ୱୟଂ ଅଚ୍ୟୁତ ଅଟଇ ଗୋଲକର ନାଥ, କଳିରେ କଳ୍କି ଦେବ ନାମରେ ବିଖ୍ୟାତ। ମୁଁ ନିଜେ ସ୍ୱୟଂ ଅବତାର ପୁରୁଷ କଳ୍କି, କଳ୍କି, କଳ୍କି।
ମନୁଷ୍ୟର ମନରେ ଯେତେବେଳେ ଈଶ୍ୱରଙ୍କ ପ୍ରତି ଶ୍ରଦ୍ଧାର ଅଙ୍କୁରୋଦ୍ଗମ ଘଟେ, ସେତେବେଳେ ପ୍ରେମ ଓ ତନ୍ମୟତାର ଦୁଇଟି ବୀଜପତ୍ର ଜନ୍ମଲାଭ କରେ। ଯେତେବେଳେ ଏହି ଭାବଧାରା ଶୁଦ୍ଧତାର ଚରମ ସ୍ଥାନରେ ଉପନୀତ ହୋଇଯାଏ ତଥା ସଂଯମତା ଓ ପବିତ୍ରତାର କଷଟିରେ ବାରମ୍ବାର ପରୀକ୍ଷିତ ହୁଏ, ସେତେବେଳେ ତହିଁରୁ ନିଷ୍କାମ ଭକ୍ତିର ଅମୃତ ଧାରକ ସୃଷ୍ଟି ହୁଏ, ଯାହାକି ଭକ୍ତକୁ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ପରମ ସତ୍ତାକୁ ଅନୁଭବ କରାଇବାରେ ସକ୍ଷମ ହୋଇଥାଏ। ଈଶ୍ୱର ପ୍ରାପ୍ତି ପାଇଁ ଶ୍ରୀମଦ୍ ଭଗବତ ଗୀତାରେ ନାନା ପ୍ରକାରର ପଥ ସମ୍ପର୍କରେ ଉଲ୍ଲେଖ କରାଯାଇଥିଲେ ମଧ୍ୟ ଭକ୍ତି ଯୋଗକୁ ସର୍ବଶ୍ରେଷ୍ଠ ସ୍ଥାନ ଦିଆଯାଇଛି। ପ୍ରକୃତରେ ଭକ୍ତ ଓ ଭଗବାନଙ୍କର ଲୀଳା ବଡ଼ ନିଆରା, ଖୁବ୍ ମଧୁର ଆଉ ଅଦ୍ଭୁତ। ଅତୀତର ଐତିହାସିକ ତଥା ପୌରାଣିକ ପୃଷ୍ଠାକୁ ଗଭୀର ଭାବରେ ଅବଲୋକନ କଲେ ଏହାର ଦିବ୍ୟ ଉଦାହରଣମାନ ଆମ୍ଭମାନଙ୍କ ମାନସକୁ ବାରମ୍ବାର ଆନ୍ଦୋଳିତ କରିବାର ଜଣାଯାଏ। ସତ୍ୟରେ ହିରଣ୍ୟକଶିପୁର ପୁଅ ପ୍ରହ୍ଲାଦର ବିଷ୍ଣୁ ଭକ୍ତି, ତ୍ରେତୟାରେ କପିଶ୍ରେଷ୍ଠ ମହାବୀର ହନୁମାନଙ୍କର ଦାସ୍ୟ ଭକ୍ତି, ଦ୍ୱାପରରେ ଗୋପୀମାନଙ୍କର ଅତୁଟ କୃଷ୍ଣ ପ୍ରେମ, ଅପିତୁ ଘୋର କଳିକାଳରେ ପଞ୍ଚସଖା ବନ୍ଦନୀୟ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ଉନ୍ନତ ହରିପ୍ରେମ ଏହି କଳି କଳ୍ମଷରେ ପ୍ରପୀଡ଼ିତ ଭକ୍ତମାନଙ୍କୁ ବାରମ୍ବାର ଦିଗ୍ଦର୍ଶନ ପ୍ରଦାନ କରୁଛି। ଈଶ୍ୱର ମଧ୍ୟ ସ୍ୱୀକାର କରନ୍ତି ଯେ ଭଗବାନ କେବଳ ଭକ୍ତର ଓ ଭକ୍ତ କେବଳ ଭଗବାନଙ୍କର। ତେଣୁ ନାରଦଙ୍କୁ ଉପଦେଶ ଦେଇ ଭଗବାନ ନାରାୟଣ କହିଛନ୍ତି ଯେ ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦଃ। ଏହାର କାରଣ ହେଉଛି ଯେ ଯୋଗୀ, ତ୍ୟାଗୀ, ବୈରାଗୀଗଣ ସଂସାର ତ୍ୟାଗ କରି ଏକ ଅନୁକୂଳ ବାତାବରଣରେ ହିଁ ସାଧନା କରିଥାନ୍ତି। ମାତ୍ର ସଂସାର ମଧ୍ୟକୁ ପ୍ରବେଶ କରନ୍ତେ ସେମାନଙ୍କର ପଥଚ୍ୟୁତି ଘଟେ। ଭକ୍ତ ସାଂସାରିକ ଜଞ୍ଜାଳ ମଧ୍ୟରେ ବୁଡ଼ି ରହି ମଧ୍ୟ, ପାରିବାରିକ, ସାମାଜିକ ତଥା ମାନସିକ ଦୁଃଖରେ ଥାଇ ମଧ୍ୟ ନଥିଲା ପରି ଥାଏ। ପଦ୍ମପତ୍ରରେ ଜଳ ପରି ମାୟା ସଂସାରର ଘନ ଅନ୍ଧକାର ମଧ୍ୟରେ ଥାଇ ମଧ୍ୟ ଅଧିଭୌତିକ, ଅଧିଦୈବିକ ଓ ଆଧ୍ୟାତ୍ମିକ କ୍ଲେଶ ଆଦି ତ୍ରିତାପ ତାକୁ ସ୍ପର୍ଶ କରିପାରେ ନାହିଁ ଓ ସେ ପ୍ରତି ମୁହୂର୍ତ୍ତରେ ଭଗବତ ସତ୍ତାର ଦିବ୍ୟ ପ୍ରଭାରେ ଅନୁପ୍ରାଣିତ, ଉଦ୍ବୋଧିତ ଓ ଆପ୍ୟାୟିତ ହୋଇପଡ଼ୁଥାଏ। ଐଶୀ ପରୀକ୍ଷାରେ ବାରମ୍ବାର ପରୀକ୍ଷିତ ହେଉଥିଲେ ମଧ୍ୟ ସେ ତାହାର ପ୍ରଭୁଙ୍କର ଅଭୟ ଚରଣକୁ କଦାପି ଛାଡ଼େ ନାହିଁ। କାରଣ ସମର୍ପଣ ତାର ଶେଷ ପ୍ରାଚୀରକୁ ସେ ଡେଇଁ ଯାଇଥାଏ। ତାର ପ୍ରଭୁ ହିଁ ତାର ସର୍ବସ୍ୱ ବୋଲି ସେ ମନେ କରେ। ପ୍ରଭୁ ପ୍ରୀତିର ଗଙ୍ଗା ଜଳରେ, ହରିନାମ ରୂପୀ ଅମୀୟ ଅମୃତରେ ଓ ସାଧନାର ପ୍ରଚଣ୍ଡ ତେଜରେ ତାର ସମସ୍ତ କଳୁଷ ଜଳି ଭସ୍ମୀଭୂତ ହୋଇଯାଏ। ସେ ହୋଇଯାଏ ହରିମୟ। ତାର ସକଳ କାର୍ଯ୍ୟ ହୋଇଯାଏ ହରି ପ୍ରୀତ୍ୟାର୍ଥେ ଉଦ୍ଦିଷ୍ଟ। ସତ୍ୟ, ଶାନ୍ତି, ଦୟା, କ୍ଷମାକୁ ପାଥେୟ କରି ସେ ପାହାଚ ପରେ ପାହାଚ ଚଢ଼ି ଚାଲେ ପ୍ରଭୁଙ୍କର ହସ୍ତକୁ ଧରି। ସମୟ ଆସେ ଯେତେବେଳେ ସେ ସକଳ ବ୍ରହ୍ମାଣ୍ଡରେ କେବଳ ଜଣକୁ ଉପଲବ୍ଧ କରେ। ସାରା ବିଶ୍ୱ ହୋଇଯାଏ ତା ପାଇଁ କୃଷ୍ଣମୟ। ଭକ୍ତର ଆକୁଳତା, ବିରହ ବେଦନାକୁ ସହ୍ୟ ନ କରିପାରି ବାଧ୍ୟ ହୋଇ ଆସିବାକୁ ପଡ଼େ ଈଶ୍ୱରଙ୍କୁ ତାର ଭାବନାକୁ ପାଥେୟ କରି। ସେତେବେଳେ ବିଭୁ କୃପାର ବାରିଧାରାରେ ସେ ସବୁଦିନ ପାଇଁ ହୋଇଯାଏ ପ୍ରଭୁଙ୍କର। ଏଣୁ ଭାଗବତ କୁହନ୍ତି, ମୁଁ ଯେ ସଂସାର ଅଛି ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଭକତ ଜନଙ୍କର ପାଶେ ନିତ୍ୟ ମୁଁ ଥାଇ ଭାବ ବସେ। ଏଣୁ ଭକତ ଏ ସଂସାରେ ଅଶେଷ ଜନ୍ମ ପାପ ହରେ। ମୋର ଭକତ ମୋର ମିତ୍ର, ସେ କରେ ଜଗତ ପବିତ୍ର।